ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଓଜେଇ ପାଇଁ ବଡ଼ ଖବର, ଆଶାକର୍ମୀମାନଙ୍କ ପାଇଁ ବଡ଼ ଖବର, ତା ସହିତ ଆଇପିଏଲ୍ ମ୍ୟାଚ୍ଠୁ ଧରିକିରି ବିଧାନସଭାଠୁ ଧରିକିରି ସମସ୍ତ କିଷାନ ଭାଇମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଇବାକୁ ଯାଉଛନ୍ତି ସରକାର, ସେ ଉପରେ ବଡ଼ ଖବର ଅଛି। ତା ସହିତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦେଶଠୁ ନେଇକି ବିଦେଶର ସବୁକିଛି ଟିକିନିଖି ଖବର ଏଇ ଭିଡ଼ିଓରେ ଅଛି, ଆପଣଙ୍କ ଜିଲ୍ଲାର ମଧ୍ୟ ଖବର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ ଅନ୍ତିମ ସଂସ୍କାର ସହ ଲୋକଙ୍କ ଭିଡ଼ ନେଇ ପୁରୀ ଥାନାରେ ଏତଲା କରିଛନ୍ତି ଜଗନ୍ନାଥ ସେନା। ପୁରୀ ସମୁଦ୍ର ଥାନାରେ ଏନେଇ ଏତଲା ଦେଇଛନ୍ତି ଜଗନ୍ନାଥ ସେନା ଆବାହକ ପରିଦର୍ଶନ ପଟ୍ଟନାୟକ। ଏହି ଯାହାକି ଅନ୍ତିମ ସଂସ୍କାର ବେଳେ ଯାହାକି ବିଧାୟକ ଉମା ସାମନ୍ତରାୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହାକି ସମୀରଞ୍ଜନ ଦାସ ସଂକ୍ରମିତ ବ୍ୟକ୍ତି, କୋଭିଡ ସଂକ୍ରମିତ ବ୍ୟକ୍ତି କିପରି ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି, ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା। ପରବର୍ତ୍ତୀ ଖବର, ଜେଇ ଆଡଭାନ୍ସ 2020ର ଫଳ ଆଜି ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଦ୍ୱାରା ଘୋଷଣା କରାଯାଇଛି ଯେ କମନ ରାଙ୍କ ଲିଷ୍ଟରେ 53ତମ ସ୍ଥାନରେ ହାସଲ କରିଥିବା ସହିତ ଶିବାଶିଷ ରାଉତ ଓଡ଼ିଶାରୁ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏହା ସହ ଜେଇ ଆଡଭାନ୍ସ 2020ରେ କମନ ର୍ୟାଙ୍କ ଲିଷ୍ଟରେ ବର୍ତ୍ତମାନ ଚିରାଗ ଫେଲର ପ୍ରଥମ ସ୍ଥାନରେ ରହିଥିବା ଜଣାପଡ଼ିଛି। ସେ 396 ନମ୍ବରରୁ ମଧ୍ୟରୁ 352 ନମ୍ବର ହାସଲ କରିଥିବା ଜଣାପଡ଼ିଛି, ଯାହାକି ଆଜି ପ୍ରକାଶ ପାଇଛି ଜେଇ ଆଡଭାନ୍ସ ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ବା ମେଧା ତାଲିକା ପ୍ରକାଶ ପାଇବ। 2020-21 ଶିକ୍ଷାବର୍ଷରେ ରାଜ୍ୟର 2028ଟି କଲେଜରେ 4,53,643 ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2,94,735 ବିଦ୍ୟାର୍ଥୀ ନାମ ଲେଖିଛନ୍ତି। ଆସନ୍ତାକାଲି 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଖଣି ମାଫିଆ ଏବଂ ଅଫିସର ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଦୁର୍ନୀତି ହେଉଛି, ମିଷ୍ଟିୟମ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏନେଇ ବାରମ୍ବାର ଚିଠି ଲେଖୁଛନ୍ତି, ଉତ୍ତର ମିଳୁନି। ଖଣି ଲିଜ୍ ନବୀକରଣ ଏବଂ ଓଡ଼ିଶା ପାଇଁ ଆତ୍ମଘାତୀ ଏବଂ ଖଣି ପ୍ରସଙ୍ଗ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି, ଯାହାକି ଆଜି ବିଧାନସଭାରେ ଖଣି ଦୁର୍ନୀତିକୁ ନେଇ ଯାହାକି ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟ ଅନଲକ୍ 5 ଗାଇଡ଼ଲାଇନ୍ ଅନୁସାରେ ଦେଶରେ ଅକ୍ଟୋବର 15 ତାରିଖରୁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। କରୋନା ସ୍ଥିତି ଆକଳନ ଆଧାରରେ ସ୍କୁଲ ଖୋଲିବ କି ନାହିଁ ତାର ନିୟନ୍ତ୍ରଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡ଼ୁ, ଦିଲ୍ଲୀ ସମେତ ଅନେକ ରାଜ୍ୟ ସରକାର ସ୍କୁଲ ଅକ୍ଟୋବର 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ସଡ଼କ ଦୁର୍ଘଟଣା ଶିକାର ହୋଇଥିବା 34% ଲୋକଙ୍କର କୌଣସି ରୋଜଗାର ନାହିଁ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ସେହିପରି 28% ଲୋକଙ୍କର ରୋଜଗାର 10,000ରୁ 20,000 ମଧ୍ୟରେ। ସଡ଼କ ପରିବହନ ମନ୍ତ୍ରାଳୟ ପାଇଁ ସଡ଼କ ଦୁର୍ଘଟଣା ଜନିତ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଜାଣିବା ପାଇଁ ହୋଇଥିବା ଏକ ଅଧ୍ୟୟନରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଗୋଟେ ଲଘୁଚାପ ପ୍ରଭାବରେ ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହୋଇ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଆସିପାରେ ସାମୁଦ୍ରିକ ବାତ୍ୟା ଗତି। ହେଲେ କେବେ ବିଶାଳ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବାତ୍ୟା ସୃଷ୍ଟି ପାଇଁ ଆକଳନ ପରିବେଶ ନଥିବାରୁ ଏହା ବାତ୍ୟାରେ ପରିଣତ ହୋଇପାରିବ କି ନାହିଁ, ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡ଼ିନାହିଁ। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଖୁବ୍ ଶୀଘ୍ର ବର୍ତ୍ତମାନ 2-3 ଦିନ ମଧ୍ୟରେ ବାତ୍ୟାର ବ୍ୟବଧାନ କୁଆଡ଼ିକି ଯିବ, କୁଆଡ଼େ ଆସିବ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି 17 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ଆଜି କଟକ, ପୁରୀରୁ 3 ଜଣ ଲେଖାଏଁ, ବୌଦ୍ଧ, ବାଲେଶ୍ୱର, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, ସେହିପରି ବର୍ତ୍ତମାନ ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱର ବରିମୁଣ୍ଡା ଅଞ୍ଚଳରୁ ବ୍ୟାଙ୍କ ଲୁଟ ଘଟଣାରେ ନୂଆ ଖୁଲାସା ଖୋଲିଛି। ଲୁଟେରା ଗିରଫ, 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଗିରଫ ଲୁଟେରା ହେଉଛନ୍ତି ସୌମ୍ୟରଞ୍ଜନ ଜେନା ଓରଫ ଟୁନା ଜେନା, ଯାହାକି କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରୁଥିବା ଜଣାପଡ଼ିଛି ଯେ ସେ ଋଣ ସୁଝିବା ପାଇଁ ଲୁଟ୍ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖାଗଲା ଆଜି ଭୁବନେଶ୍ୱରରୁ ପୁଣି 10 ଲକ୍ଷ ଟଙ୍କାରୁ ଅଧିକ ଯାହାକି ଜଣେ ଲୋକ, ଯାହାକି ଟୁନା ଜେନା, ଯାହାକି ଲୁଟ୍ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହେଲେ ଓଟିଭି। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ପ୍ରତିନିଧି ମହିଳା କମିଶନ ଅଧ୍ୟକ୍ଷ ନିକଟରେ ହାଜର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜ ଆଜି ବାଙ୍ଗାଲୋରର ଆଜି ଦୁବାଇରେ ପରସ୍ପରକୁ ଭେଟିବେ। ଉଭୟ ଟିମ୍ ଭଲ ଫର୍ମରେ ଅଛନ୍ତି ଓ ଏବେ ଯାଏଁ 4ରୁ 3 ମ୍ୟାଚ୍ ଜିତିଛନ୍ତି। ସ୍କୋର ବୋର୍ଡରେ ଉଭୟ ଟିମ୍ ଯଥାକ୍ରମେ 2 ଓ 3 ସ୍ଥାନରେ ଅଛନ୍ତି ଯେ ଆଜିର ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, ସେ ଶୀର୍ଷ ହେବ ପହଞ୍ଚିବ ବୋଲି ଜଣାପଡ଼ିଛି। ଆପଣଙ୍କ ମତାମତ କ'ଣ, କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ଯାହାକି ଆଜି ପେଟ୍ରୋଲ ଉପରେ ଭୁବନେଶ୍ୱରରେ ଯାହାକି ଲିଟର ପିଛା 12 ପଇସା ବଢ଼ି 82 ଟଙ୍କା 6 ପଇସା ହୋଇଥିବା ବେଳେ ସେହିପରି ଡିଜେଲ ଉପରେ 11 ପଇସା ବଢ଼ି 77 ଟଙ୍କା 12 ପଇସା ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 74,442 ନୂଆ ପଜିଟିଭ୍ ବାହାରିଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 66,23,816ରେ ପହଞ୍ଚି। ସେହିପରି ଗୋଟିଏ ଦିନରେ 903 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 1,02,685କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। କାଲି ଅପେକ୍ଷା ଆଜି ପୁଣି ସୁନା ଦର ବଢ଼ିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,410 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 49,410 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,910 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 48,510 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କାଲି ଅପେକ୍ଷା ଆଜି କମ୍ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2617 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,35,330କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 506 ହୋଇଥିବା ବେଳେ କଟକରୁ 136, ସେହିପରି ନୟାଗଡ଼ରୁ 38, ଗଞ୍ଜାମରୁ 34, ବଲାଙ୍ଗୀରରୁ 109, ବାଲେଶ୍ୱରରୁ 79, କୋରାପୁଟରୁ 34, ଭଦ୍ରକରୁ 44, ରାୟଗଡ଼ାରୁ 26, ପୁରୀରୁ 79, ସୁନ୍ଦରଗଡ଼ରୁ 91, ଜଗତସିଂହପୁର 45, ସମ୍ବଲପୁରରୁ 106, କଳାହାଣ୍ଡିରୁ 44, ଯାଜପୁରରୁ 112, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 132, ମାଲକାନଗିରି ଜିଲ୍ଲାରୁ 67, ଗଜପତିରୁ 7, ମୟୂରଭଞ୍ଜରୁ 101, ଝାରସୁଗୁଡ଼ାରୁ 86, ଢେଙ୍କାନାଳରୁ 74, ନବରଙ୍ଗପୁର 59, କେନ୍ଦୁଝରରୁ 107, ସୁବର୍ଣ୍ଣପୁରରୁ 23, ଅନୁଗୁଳରୁ 115, ବରଗଡ଼ରୁ 148, ନୂଆପଡ଼ାରୁ 58, ଦେବଗଡ଼ରୁ 18, ବୌଦ୍ଧରୁ 18 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଓଡ଼ିଶାରେ ବର୍ଷା ପ୍ରକୋପ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ପ୍ରଭାବରେ ଆଜି ରାତି ସୁଦ୍ଧା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯାହାକି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, କେନ୍ଦୁଝର ଆଦି 12ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ହୋଇ ସମସ୍ତେ ରୁହନ୍ତୁ। ଆଉ 2 ଦିନ ପର୍ଯ୍ୟନ୍ତ ପୁଣି ଲଘୁଚାପ ବର୍ଷା, ପୁଣି 13 ତାରିଖରୁ ବାତ୍ୟା ଆସିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ଆଶାକର୍ମୀ ସଂଘ 13 ଦଫା ଦାବିରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ କର୍ମଚାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ବେତନ, ଯୋଗ୍ୟତା ଭିତ୍ତିରେ ଏନ୍ଏସ୍ ପଦବୀକୁ ପଦୋନ୍ନତ, ଆଶା ଗୃହ ନିର୍ମାଣ ଆଦି ଦାବି ରଖିଛନ୍ତି। ଯାହାକି ଆଶାକର୍ମୀମାନେ ଏବେ 18,000 ଟଙ୍କା ସାଲେରୀ ସହିତ ଯୋଗ୍ୟତା ଭିତ୍ତିରେ ସେମାନଙ୍କ ଯୋଗ୍ୟତା ସହିତ ଯାହାକି ସେମାନଙ୍କ ପଞ୍ଚାୟତରେ ବର୍ତ୍ତମାନ ଆଶା ଗୃହ ବର୍ତ୍ତମାନ ତୋଳିବା ପାଇଁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଜିଲ୍ଲାପାଳଙ୍କୁ ଦାବିପତ୍ର କରିଥିବା ଆଜି ଜଣାପଡ଼ିଛି, ଯାହାକି ବରଗଡ଼ ଜିଲ୍ଲା ଆଶାକର୍ମୀ ସଂଘ 13 ଦଫା ଦାବିରେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି 15 କୁଇଣ୍ଟାଲ ଚୁଡ଼ାଗୁଡ଼। ଅମ୍ଫାନ ବାତ୍ୟା ବିପନ୍ନଙ୍କୁ ଦେବା ପାଇଁ ଆସିଥିବା ଏହି ରିଲିଫ ସାମଗ୍ରୀ ବଣ୍ଟା ନ ହୋଇ ଏଇଭଳି ପୋକ ଖାଇବା ପ୍ରଶାସନ ଦାୟିତ୍ୱହୀନକୁ ପର୍ଦ୍ଦାରେ ପକାଇଛନ୍ତି। ଯେ ଗୋଟେ ପଟେ ବିପନ୍ନ ଭୋକରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ରିଲିଫ ସାମଗ୍ରୀ ପାଇଁ ଫାରା ଦେଉଛନ୍ତି। ତ ଏଇ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ, ଯାହାକି 15 କୁଇଣ୍ଟାଲ ଯାହାକି ଚୁଡ଼ା ଗୁଡ଼ ଅମ୍ଫାନ ବାତ୍ୟା ପାଇଁ ଆସିଥିଲା, ସେ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ପୁଣି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି, ଯାହାକି 2000 ଟଙ୍କା ଲେଖା ସବୁ କୃଷକଙ୍କ ଆକାଉଣ୍ଟକୁ। ତ ବର୍ତ୍ତମାନ ପୂର୍ବରୁ ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି ଯାହାକି 2000 ଟଙ୍କା ମିଳିସାରିଛି ଷଷ୍ଠ କିସ୍ତି ଟଙ୍କା। ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ସରକାର। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କାଟି ପାଇପାରିନାହାନ୍ତି। ତ ଆଜିକା ଭିଡ଼ିଓରେ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଯେଉଁ ସବୁ କିଷାନମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଆସିଯାଇଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଯାହା ବି ଭୁଲ ଘଟକା ଅଛି, ସେମାନେ କେମିତି କରେକ୍ସନ୍ କରିବେ ବା ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଏମିତି ପେଣ୍ଡିଂ ଦେଖାଉଛି। ତ ଏହାର ମାନେ ହେଉଛି ଯେ ଆପଣ ଅଯୋଗ୍ୟ ଚାଷୀ ବୋଲି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପୁଣି ଆଉଥରେ କହୁଛି। ତ ବର୍ତ୍ତମାନ ପୂର୍ବରୁ ମୋତେ ବହୁତ ସାରା ଚାଷୀମାନେ ସେମାନେ ମୋତେ ଭେରିଫିକେସନ୍ କରିକି ମୋତେ ଟଙ୍କାଟି ପାଇଛନ୍ତି। ଯଦି ଆପଣଙ୍କର ଏଇଭଳି କିଛି ସିଚୁଏସନ୍ ଅଛି, ତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ସେଥିପାଇଁ ମଧ୍ୟ ଆପଣଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ କହି ରଖୁଛି। ତ ପ୍ରଥମେ ତ କହିବି ଯେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଲେଖୁନି, ଯଦି FTO ଅଛି, ତ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଆଉଥରେ କରେକ୍ସନ୍ କରିନିଅନ୍ତୁ। ଆପଣଙ୍କୁ ଯାହା IFSC code ହେଉ ବା ନାଁ ହେଉ ବା ଆପଣଙ୍କର ଆଧାର ଲିଙ୍କ ହେଉ ବା ଆଧାର ଲିଙ୍କ ନ ହୋଇଥିଲେ ଆପଣଙ୍କର ଟଙ୍କାଟି ଆସିପାରିବ ନାହିଁ। ଏହିପରି ଭାବେ କିଛି ଛୋଟ ମୋଟ ଯଦି ଭୁଲ ଘଟକା ଅଛି, ତ ଆପଣମାନେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରେକ୍ସନ୍ କରିନିଅନ୍ତୁ ଏଇ ନଭେମ୍ବର ଭିତରେ। ତା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନେ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କ ଆଇଡ଼ିକୁ ଆପଣଙ୍କ ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇକରି ବର୍ତ୍ତମାନ ଆପଣମାନେ ଏକୁ ମଧ୍ୟ ଆପଣଙ୍କ ବ୍ଲକରେ ଯିଏ ବିଓ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ କଥାବାର୍ତ୍ତା କରିକି ମଧ୍ୟ ଆପଣମାନେ ଭେରିଫିକେସନ୍ କରିନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ସକ୍ସେସ୍ କିଷାନ ହୋଇଥିଲେ, ଆପଣ ପ୍ରକୃତ କିଷାନ ହୋଇଥିଲେ, ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ବହୁତ ସାରା ଚାଷୀମାନେ ମଧ୍ୟ ଏମିତି କରିକି ମଧ୍ୟ ଟଙ୍କାଟି ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟିଥାଏ, ତ ନିଶ୍ଚିତ ଭାବେ ଆପଣମାନେ ଏହିସବୁ କାମ କରିନିଅନ୍ତୁ ନଭେମ୍ବର ଭିତରେ।